ଆଜି ପୋଇ ଆଳୁ ରେସିପି ଦେଖେଇବି। ୟାକୁ କାଟିକି ରଖିଛି, ଏପଟେ ଅଲଗା ରଖିଛି। ଆଳୁ, ଟମାଟୋ, ପୋଇ ୟାକୁ ଅଲଗା କାଟିଛି। ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ଆଉ ସବୁ ମିଶେଇକି ବାଟି ଦେଇଛି। ହଳଦୀ, ପଞ୍ଚଫୁଟଣ, ଲୁଣ, ମସଲା, ତେଲ। ପ୍ରଥମେ ଗ୍ୟାସ୍କୁ ଅନ୍ କରି କଡ଼େଇ ଗରମ ହେବା ପର୍ଯ୍ୟନ୍ତ। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ତାତିବା ଅତି ସହଜ ଉପାୟରେ। ତେଲ ଗରମ ହେଇଗଲାଣି, ଏବେ ଆମେ ପକାଇବା ପଞ୍ଚଫୁଟଣ। ଫୁଟଣ ଫୁଟିଲା, ଫାଷ୍ଟ ଆଳୁ, ଆଳୁ କିଛି ସମୟ ପାଇଁ ଭାଜିବା। ଆଳୁ ହେଇଗଲା ପରେ ତାପରେ ପୋଇ ପକାଇବା। କିଛି ସମୟ ଭାଜିବା। ତାପରେ ଫୁଲ ଗୁଡ଼ା ପକାଇଦେବା। ମସଲା ପକାଇଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିଲି ପାଉଡ଼ର। ଦେଖେଇବନି, ଦେଖେଇବନି, ନୁହଁ ମ, ଏଇ
ହଁ, ଦେଖେଇବି, ଦେଖେଇବନି।
ରୁହ ବା, ହେଇନି ହେଇନି, ରୁହ, ଏବେ ନୁହଁ, ଏବେ ନୁହଁ, ମୁଁ କହିବି ଦେଖିବ।
ଚାଲୁଛି ବା ତୋର।
ହଁ, ଚଲେଇଛ, ରୁହ ବା। ତାକୁ ଏମିତି ଭଲ ଭାବେ ଗୋଳେଇ ଦେବେ। ଟିକେ ଘୋଡ଼େଇ ଦେବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। Thank you.